ମୋ ହଜବେଣ୍ଡ ରାତି 2ଟା 3ଟା ଏମିତି ଆସନ୍ତି, ତାଙ୍କର କିଛି ଠିକ୍ ନାହିଁ। ସେ କେତେବେଳେ ଯିଏ ଯେତେବେଳେ ଯୁଆଡ଼େ ଡାକୁଛନ୍ତି ସେ ପଳେଇ ଯାଉଛନ୍ତି। ତ ଯଦି ଆମ ନିଜ ପାଇଁ ଆମେ ଏଇଠି ଯଦି ଆସିଛୁ, ଭାଇ ପାଇଁ ତ ଆସିଛୁ। ସବୁଦିନ ସନ୍ଧ୍ୟାବେଳେ ସେ ତାଙ୍କ ଘରେ ମାନେ ଭାତ ରାନ୍ଧନ୍ତି କେବଳ ମାନେ ତାଙ୍କ ବାହାର କୁକୁରମାନଙ୍କ ପାଇଁ। ତ ତାଙ୍କ ଫ୍ୟାମିଲି ବି ମାନେ ଏତେ ପଲିଟିକ୍ସ ଲାଇଫ୍ର ନୁହେଁ, ତ ସିଏ ବି ନୁହେଁ। ତ ଏମିତି ତା ସହିତ ଯେଉଁ ଜିନିଷ ହେଇଛି, ଏଇଟା ପୁରା ପ୍ରି ପ୍ଲାନ୍ ହେଇଛି। ସିଏ ଯେଉଁ ଟାଇପ୍ର କିଲବିଲ ହେଇକି ତା ଜୀବନଟା ଯାଇଛି, ତ ସେ କେବେ ବି ତା ଆତ୍ମାକୁ ଶାନ୍ତି ମିଳିବନି। ଖାଲି ଆମମାନେ ଏଠିକି ଆସିଛୁ ସମସ୍ତେ, ଏଇ ମାନେ ପ୍ରୋଗ୍ରାମ୍ ଆୟୋଜନ ଏଇଥିପାଇଁ କରିଥିଲୁ ଯେ ଆମମାନଙ୍କର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, କେମିତି ମାନେ ତା ଆତ୍ମାକୁ ଶାନ୍ତି ମିଳୁ। ସେକେଣ୍ଡ ଜିନିଷ ହେଉଛି ତା ସ୍ତ୍ରୀ, ତା ଭଉଣୀ, ତା ପରିବାରକୁ ମାନେ ଭଗବାନ ଏତିକି ତାକୁ ଷ୍ଟ୍ରଙ୍ଗ କରିକି ରଖିଥାନ୍ତୁ, ଏତିକି ଷ୍ଟ୍ରେନ୍ଥ ଦିଅନ୍ତୁ, ଯେମିତି ସିଏ ଏଇ ଯେଉଁ ଜିନିଷ ହେଇଛି ତାର ନ୍ୟାୟ ମିଳୁ। ଆଉ ପୋଲିସ ପାଇଁ ଏତିକି, ମାନେ ମୁଁ ଏତେ ବି ବଡ଼ ନୁହେଁ, ମୁଁ କାହାକୁ ସଜେସନ୍ ଦେଇପାରିବି କି କ'ଣ, କିନ୍ତୁ ରିକ୍ୱେଷ୍ଟ କରିପାରିବି କି ଆଜିକାଲି ଯେଉଁ ଜିନିଷ ହେଉଛି, ରାହୁଲ ଭାଇ ପରେ ଆଉ ତିନିଟା ଚାରିଟା ମର୍ଡ଼ର ହେଇସାରିଲାଣି। ତ କ'ଣ ହେଉଛି ଭୁବନେଶ୍ୱରରେ? କିଛି କ'ଣ ତାହେଲେ କିଏ ସୁରକ୍ଷା ଦେଉଛି? କେହି ବି ନାହିଁ। ଆଉ ଆମମାନେ କାଲି ସକାଳେ ଆମର ବି କ'ଣ ହେବ ମୁଁ ଜାଣିନି। ମୋ ହଜବେଣ୍ଡ ରାତି 2ଟା 3ଟା ଏମିତି ଆସନ୍ତି, ତାଙ୍କର କିଛି ଠିକ୍ ନାହିଁ। ସେ କେତେବେଳେ ଯିଏ ଯେତେବେଳେ ଯୁଆଡ଼େ ଡାକୁଛନ୍ତି ସେ ପଳେଇ ଯାଉଛନ୍ତି। ତ ଯଦି ଆମ ନିଜ ପାଇଁ ଆମେ ଏଇଠି ଯଦି ଆସିଛୁ, ଭାଇ ପାଇଁ ତ ଆସିଛୁ, ଆମ ନିଜ ପାଇଁ ବି ଆସିଛୁ। କାହା ପାଇଁ ସୁରକ୍ଷିତ କିଛି ବି ନାହିଁ। ତ ଏଥିପାଇଁ ଟିକେ ବହୁତ ପରିମାଣରେ ପୋଲିସ ଆଉ ମାନେ ପ୍ରଶାସନ ଷ୍ଟ୍ରଙ୍ଗ ହଉ, ବାସ୍ ଏତିକି ରିକ୍ୱେଷ୍ଟ। ଆଉ ପ୍ରଥମେ ମାନେ ମୋ ଭଉଣୀ ଡିଭାଇନକୁ ସେ ଯେମିତି ତାକୁ ଷ୍ଟ୍ରଙ୍ଗ ହଉ, ତାକୁ ମାନେ ଏତିକି ଅନୁରୋଧ କରୁଛି, ତାକୁ ଏମିତି କୌଣସି ମେସେଜ, କମେଣ୍ଟସ୍ ଆଉ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଏମିତି କୌଣସି ଜିନିଷ ପକାନ୍ତୁନି ଯେମିତି ସେ ଷ୍ଟ୍ରଙ୍ଗ ତାକୁ ଦେବା ଭିତରେ ସେ ଆହୁରି ମାନେ ତଳକୁ ତଳକୁ ଯିବ।
ମ୍ୟାଡ଼ାମ, ତିନି ଜଣଙ୍କୁ
ଯେଉଁମାନେ ଲଗେଇନାହାନ୍ତି ଆଗକୁ ପଳେଇ ଆସନ୍ତୁ।
ପୋଲିସର ଇନଭେଷ୍ଟିଗେସନରେ ସନ୍ତୁଷ୍ଟ ନୁହନ୍ତି?
ନା, ନୁହେଁ, ଜମା ବି ନୁହେଁ। କାହିଁକି ନା ସେ ତିନି ଜଣ ତ ମିଳିଯାଇଛନ୍ତି, ମାନେ ତାଙ୍କୁ ତ ନିହାତି ଭାବରେ ମାନେ ଦଣ୍ଡ ଦେବା, ମାନେ ତାକୁ ଫାଶୀ ମିଳୁ। ଆମେମାନେ ତ କହୁଛୁ ଫାଶୀ ମିଳୁ, କିନ୍ତୁ ପଛରେ ଯେଉଁ ପରଦା ଅଛି ତାକୁ ବି ପୋଲିସ ମାନେ ପୋଲିସର ଇନଭେଷ୍ଟିଗେସନ୍ ଆମେ ଜାଣିପାରୁନୁ। ସେ ତିନି ଜଣଙ୍କର ଯେଉଁମାନେ ଯେଉଁ ଅଛନ୍ତି, ଯେଉଁ ଟାଇପ୍ର ଯେଉଁ ସିଚୁଏସନ୍ ହେଇଛି, ତା ପର ସିଚୁଏସନ୍ ଯେମିତିକି ତା ଫୋନ୍ରୁ ହ୍ୱାଟ୍ସଆପ୍ ଡିଲିଟ୍ ହେବା, ଦେନ୍ ଏପର୍ଯ୍ୟନ୍ତ ଫିଙ୍ଗର ପ୍ରିଣ୍ଟସ୍ ବି କିଛି ଇଏ ହେଇନି। ତା ସ୍ତ୍ରୀ ଘରେ ଅଛି, ତା ସ୍ତ୍ରୀ ଯେଉଁ ଯେଉଁ ଜିନିଷ ସବୁ ଜାଣିଛି।
ଆପଣଙ୍କୁ ଲାଗୁଛି କି କିଏ ଗୋଟେ ହ୍ୱାଟ୍ସଆପ୍ ତାର ଡିଲିଟ୍ କରିଦେଇଛି?
ଡିଲିଟ୍ ହେଇଛି, ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ। କିନ୍ତୁ ଆମେ ତ ତା ପାଖରୁ ଦୂରରେ ରହୁଥିଲୁ, ତା ସ୍ତ୍ରୀ, ତା ଭଉଣୀ ତା ପାଖରେ ରହୁଥିଲେ। ଘରେ କ'ଣ କ'ଣ ହେଇଛି ଆଗରୁ, ମାନେ ତିନିଟା ଚାରିଟା ଆଙ୍ଗେଲ୍ ଅଛି ଯେଉଁଟା ଆମେ ସେଇଟା କିଛି ବି ପାଉନୁ। ଆଉ ଫାର୍ଷ୍ଟ କଥା ହେଉଛି ସେ ଭାଇ ବହୁତ ମାନେ ବହୁତ ସମାଜପ୍ରେମୀ, ସମସ୍ତଙ୍କୁ ଯେମିତିକି ଜଣେ ଭାଇ ଏବେ ଜଷ୍ଟ କିଛି ଟାଇମ୍ ପୂର୍ବରୁ କହୁଥିଲେ, କରୋନା ଟାଇମ୍ରେ ବହୁତ ସମସ୍ତଙ୍କୁ ହେଲ୍ପ କରିଛି। ଆଉ ସବୁଦିନ ସନ୍ଧ୍ୟାବେଳେ ସେ ତାଙ୍କ ଘରେ ମାନେ ଭାତ ରାନ୍ଧନ୍ତି କେବଳ ମାନେ ତାଙ୍କ ବାହାର କୁକୁରମାନଙ୍କ ପାଇଁ। ତ ତାଙ୍କ ଫ୍ୟାମିଲି ବି ମାନେ ଏତେ ପଲିଟିକ୍ସ ଲାଇଫ୍ର ନୁହେଁ, ତ ସିଏ ବି ନୁହେଁ। ତ ଏମିତି ତା ସହିତ ଯେଉଁ ଜିନିଷ ହେଇଛି, ଏଇଟା ପୁରା ପ୍ରି ପ୍ଲାନ୍ ହେଇଛି। ଆମେମାନେ ଏଇ ମାନେ ଆମେ ତ କିଛି ଆମ ପାଖକୁ ସନ୍ଧାନ ନାହିଁ, କିନ୍ତୁ ଆମେମାନେ ରିକ୍ୱେଷ୍ଟ କରୁଛୁ ପୋଲିସକୁ, ପ୍ରଶାସନକୁ, କେମିତି ଆର ଇନଭେଷ୍ଟିଗେସନ୍ କରାଯାଉ ଆଉ ତାକୁ ନ୍ୟାୟ ମିଳୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ, ଦଣ୍ଡ ତ ନୁହେଁ, ଫାଶୀ ମିଳୁ।